ସବୁ ପିଲାଙ୍କ ପାଖରୁ ପଚାରି ବୁଝୁଛନ୍ତି। ଜୋତା ପଇସା ଆପଣ ମାରି ଖାଇଦେଲେ, ପୋଷାକ ପଇସା ମାରି ଖାଇଦେଲେ, କୋଭିଡ ଟାଇମରେ ଚାଉଳ ପଇସା ମାରି ଖାଇଦେଲେ। ଏବେ ସେ ଯୋଉ ଯାହା ଯାହା ଗଛ ଥିଲା, ଗଛ କାଟି ପାରି ସଫା କରିଦେଲେ। ପିଲାଙ୍କୁ ସାର୍ଟିଫିକେଟ ଇସ୍ୟୁ କରିବେ ବୋଲି 500 700 କରି ଯୋଉ ପାର ହେଡ୍ ଖାଉଛନ୍ତି ଆପଣ। ଏତେ ଦୁର୍ନୀତି କ'ଣ ପାଇଁ? ହାତୀଗଡ଼ ହାଇସ୍କୁଲରେ ଦୁର୍ନୀତି କ'ଣ ପାଇଁ? କାହିଁକି ଚାଲିବ ଦୁର୍ନୀତି ହାତୀଗଡ଼ ହାଇସ୍କୁଲରେ? ଦେଖାନ୍ତୁ କୋଉ କାମଟା ତାଙ୍କର ହେଇଛି। ବରଂ ବଡ଼ ବଡ଼ ଗଛ, ଆମ ବାପା 14 ପୁରୁଷ ଗଛ ଲଗେଇଥିଲେ, ସେ ଗଛ କାଟି ଧ୍ୱଂସ କରି ଖାଇ ଦେଇଛନ୍ତି ସେ ପଇସା ନେବେ। ଆପଣ କ'ଣ ଉନ୍ନତି କରିଛନ୍ତି ସ୍କୁଲ?
ଘଟଣା ହେଲା, କରୋନା ବେଳକାର ପଇସା ଦେଇନାହାନ୍ତି, ତା ଚାଉଳ ଦେଇନାହାନ୍ତି, ଆଉ ଚାଉଳ ଦେଇନାହାନ୍ତି, ଆଉ ଜୁତା ଦେଇନାହାନ୍ତି। ନାଇନ୍ କ୍ଲାସ୍ରେ ଥରେ ଯାହା ସାର୍ଟ ଦେଇଥିଲେ, ଆଉ ଦେଇନାହାନ୍ତି। ଏହା ହେଲା ଘଟଣା। ଡ୍ରେସ୍ ଦେଇନାହାନ୍ତି।
କିଏ ଦେଇନାହାନ୍ତି?
Head sir.
ହେଡ୍ ନାମ କ'ଣ?
ବଂଶୀଧର ବାରିକ, ଶ୍ରୀଯୁକ୍ତ ବଂଶୀଧର ବାରିକ।
କେଇ ହଳ ପାଇଛ ଏ ବର୍ଷ? ପାଇଛ ଏ ବର୍ଷ ଡ୍ରେସ୍ ପାଇଛ?
ନା।
ଏ ବର୍ଷ ଡ୍ରେସ୍ ଦେଇନାହାନ୍ତି?
ନା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦେଖୁଥିବେ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଆସୁଥିବା ଅର୍ଥକୁ କିପରି ଭାବରେ ହଡ଼ପ କରୁଛନ୍ତି, ତାର ଅଭିଯୋଗ ହେଉଛି।
ଆମର ତ ଜିଦ୍ ଧରି ବସିଥିଲେ ଯେ ଆଜି ହିଁ କରିବା ବୋଲି।
ଭ୍ରଷ୍ଟାଚାରର ଭରପୁର। ଆପଣ ପ୍ରଧାନ ଶିକ୍ଷକ ହେଲେ କେମିତି ଆପଣ?
ଏତେ କଥାକୁ ଆମେ ଆଉ ଯିବାନି, ଆଗେ ନୀଳକୁ।
ଆପଣ ରହିଲେ ପିଲାଙ୍କର ଉନ୍ନତି ହବନି। ସେଠି ଲେଖା ହେଇଛି, ଆମର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଉନ୍ନତ ପିଲାଙ୍କର ଧ୍ୱଂସ ହୋଇ ପିଲାମାନେ ମୁଣ୍ଡ ବର୍ବାଦ ହେଇଯିବ। ଏ ଚୋରି ଚାମାରି ଜୁଆଚାରି ଶିଖିବେ ପିଲାମାନେ। ପିଲାମାନେ ଉନ୍ନତି ଶିଖିବେନି, ରକ୍ଷକ ହେଇ ଭକ୍ଷକ କରୁଛନ୍ତି ଆପଣ। ଆପଣଙ୍କର ଚରିତ୍ର ଠିକ ନୁହେଁ, କିଛି ଠିକ ନୁହେଁ ଆପଣଙ୍କର।
ଆପଣଙ୍କର ଏସଟି ପିଲାମାନଙ୍କର ଗୋଟେ ଷ୍ଟାଇପେଣ୍ଡ ଦଉନାହାନ୍ତି, ସେ ପିଲାମାନେ ଜାଣନ୍ତି।
ସାଧାରଣତଃ ଏସଟି ପିଲାଙ୍କର ଷ୍ଟାଇପେଣ୍ଡ ଆପଣ ମାରି ଖାଇ ଦଉଛନ୍ତି, ଷ୍ଟାଇପେଣ୍ଡ ଦେବେନି।
ଛୁଆମାନେ ଠିକ କରିପାରିଲେନି।
କଣ ଖାଉନାହାନ୍ତି କୁହନ୍ତୁ ନା? ସବୁ ଜାଣିଗଲେଣି ଯାଇକି ସମସ୍ତେ। ନହେଲେ ଆପଣଙ୍କୁ ପ୍ରକୃତରେ ମ୍ୟାଡାମ ମାନେ ସବୁ ଆସୁଛନ୍ତି, ସାର୍ ଆସୁଛନ୍ତି, ସାର୍ ଆସୁଛନ୍ତି, ଆପଣଙ୍କୁ ନିଲମ୍ବିତ କରିବା କଥା। ଏସବୁ ଏତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ପରିପୂର୍ଣ୍ଣ ଆପଣ ଅଛନ୍ତି।
ତେବେ କିଛି ବିଦ୍ୟାଳୟର ଏହିପରି ଅଭିଯୋଗ ଲୋକଲୋଚନକୁ ଆସିପାରୁଥିବା ବେଳେ ଅନ୍ୟ କିଛି ବିଦ୍ୟାଳୟର ଅଭିଯୋଗ ସାମ୍ନାକୁ ଆସିପାରୁନାହିଁ। କାହିଁକି ନା ବିଦ୍ୟାଳୟ ଏବଂ ପ୍ରଧାନ ଶିକ୍ଷକଙ୍କୁ ତଦାରଖ କରିବା ପାଇଁ ତାଙ୍କର ଯେଉଁ ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଠାରୁ ଉତ୍କୋଚ ନେଇ ସେହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି। ଏପରିକି ତଦନ୍ତ କରିବେ ବୋଲି ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଲାଞ୍ଚ ଟଙ୍କା ଆଗରେ କିନ୍ତୁ ତାଙ୍କର ମୁହଁ ବଙ୍କା ହୋଇଯାଉଛି। ତେଣୁ ଅଭିଯୋଗର ଫାଇଲଟିକୁ ସେମାନେ ବାନ୍ଧି ରଖିଦେଉଛନ୍ତି। ଆଉ ଗୋଟିଏ ପଟେ ଉପରିସ୍ଥ ଅଧିକାରୀଙ୍କ ଠାରୁ ନ୍ୟାୟ ନ ପାଇବା ପରେ ଯେତେବେଳେ ଅଭିଭାବକମାନେ ଗଣମାଧ୍ୟମର ସାହାରା ନେଉଛନ୍ତି, ସେତେବେଳେ କିଛି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଠାରୁ ଟଙ୍କା ନେଇ ଅଭିଯୋଗକୁ ଲୋକଲୋଚନକୁ ଆଣୁନାହାନ୍ତି, ଯାହାଫଳରେ ସେହି ପ୍ରଧାନ ଶିକ୍ଷକଙ୍କର ମୁହଁ ବଢ଼ିଯାଉଛି ଆଉ ସେହିପରି ଦୁର୍ନୀତି କାର୍ଯ୍ୟରେ ସେ ଲିପ୍ତ ରହୁଛନ୍ତି। ଏଠାରେ ମଧ୍ୟ ପ୍ରଧାନ ଶିକ୍ଷକଙ୍କ ଉପରେ ଅଭିଭାବକମାନେ ବିଭିନ୍ନ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଶୁଣି ନିଅନ୍ତୁ ତାଙ୍କର ଅଭିଯୋଗ ସମ୍ପର୍କରେ।
ଘଟଣା ହେଉଛି, ସ୍କୁଲର 5T ହେବା ଦିନଠୁ ଆମେ ସ୍କୁଲକୁ ବେଶୀ ମୁଣ୍ଡ ମାରିଲେ। ମାରିଲା ପରେ ଆମେ ଦେଖିଲି 3 ବର୍ଷର ଚାଉଳ ପଇସା, ଜୁତା, ଡ୍ରେସ୍ ଏସବୁ ଦିଆ ହେଇନାହିଁ। ତ ବାରମ୍ବାର ଆମେ ହେଡ଼ମାଷ୍ଟରକୁ ଅଭିଯୋଗ କଲା ପରେ ବି ସେ କହିଲେ ଛୁଆମାନଙ୍କର ସେ ଆକାଉଣ୍ଟ ନମ୍ବର ଗଣ୍ଡଗୋଳ ହେଉଛି, ତ ପଇସା ଦେଇ ହେଉନି। ତ ଆଜି କି ଆକାର ଦେଉଛନ୍ତି ସେ ପଇସାଟା? ଯଦି ସେଦିନ ଦେଇପାରିଲେ, 3 ବର୍ଷ ଆଗରୁ ଦେଇପାରିଲେନି, ଏବେ କ'ଣ ପାଇଁ ଦେଉଛନ୍ତି ସେ ପଇସାଟା? ପଚରା ଉଚରା କଲା ବେଳକୁ କହୁଛନ୍ତି ହଁ, ଆମେ ପଇସା ଦେଇଦେବା। ତ ଆମ ଦାବି ରହୁଛି ଏଇଟା ଯେ ଏ ହେଡ଼ମାଷ୍ଟର ଏଠୁ ଯିବେ, ନୂଆ ହେଡ଼ମାଷ୍ଟର ଏଠୁ ଆସନ୍ତୁ। ଆମ ଦାବି ହେଉଛି ଏଇଟା।
ତେବେ ଏହି ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଳିକ ପଞ୍ଚାୟତ ହାତୀଗଡ଼ ଉଚ୍ଚ ବିଦ୍ୟାଳୟର। ଏଠାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଦୀର୍ଘ ଦିନରୁ ପିଲାମାନଙ୍କ ପାଇଁ ଆସୁଥିବା ଅର୍ଥକୁ ଆତ୍ମସାତ କରୁଛନ୍ତି। 2021-22 ଆର୍ଥିକ ବର୍ଷର କୋଭିଡ ସମୟରେ ସରକାରଙ୍କ ତରଫରୁ ସମସ୍ତ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଥିଲା। ପରେ ପିଲାମାନଙ୍କର ଏମଡିଏମ୍ ବାବଦକୁ ଚାଉଳ ଏବଂ ଟଙ୍କା ଦିଆଯାଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ସେହି ଟଙ୍କା କି ଚାଉଳ ପିଲାମାନଙ୍କୁ ଦେଇନାହାନ୍ତି। ଏଥିସହିତ ସ୍କୁଲ ପିଲାଙ୍କୁ ଦୁଇ ହଳ ଡ୍ରେସ୍ ଦେବାର ନିୟମ ରହିଥିବା ବେଳେ ସେ ମାତ୍ର ଏକ ହଳ ପୋଷାକ ଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ପ୍ରତ୍ୟେକ ଶନିବାର ଦିନ ସେ ମଧ୍ୟାହ୍ନ ଭୋଜନ ବନ୍ଦ କରିଦିଅନ୍ତି। ଆଉ ଅସ୍ଥାୟୀ ଶିକ୍ଷକଙ୍କ ପାଠପଢ଼ା ଏବଂ ପରୀକ୍ଷା ବାବଦକୁ ମାସକୁ ମୋଟା ଅଙ୍କର ଅର୍ଥରାଶି ମଧ୍ୟ ଆଦାୟ କରନ୍ତି ବୋଲି ଅଭିଭାବକ ଏବଂ ଛାତ୍ରମାନେ ଅଭିଯୋଗ ଆଣିଛନ୍ତି।
ହାତୀଗଡ଼ ହାଇସ୍କୁଲରେ ମୋ ପୁଅ ପୁରୁଷୋତ୍ତମ ପାତ୍ର ପାଠ ପଢ଼େ। ତାର ଅଷ୍ଟମରୁ ନବମ ହେଇଯାଇଛି। ଖଣ୍ଡେ ଡ୍ରେସ୍ ମିଳିଛି, ଆଜି ଯାଏଁ ତାର ଜୋତା ମିଳିନାହିଁ। ଏଇଥିପାଇଁ ମୋର ଅଭିଯୋଗ। ହଁ, କରିଛି, ଦିଆଯିବ। ଆଜି ଯାଏଁ ମିଳିନାହିଁ। ଅଷ୍ଟମରୁ ଆଜି ନବମ ହେଇଗଲା, ମିଳିନାହିଁ। ପୁଣି କୋଭିଡ଼ ସମୟରେ ପିଲାମାନଙ୍କର ଯେ ଚାଉଳ ପଇସା ସେ ବି ପାଇନାହାନ୍ତି ପିଲାମାନେ। ଅନେକ ଅଭିଭାବକ ଅଭିଯୋଗ କରିଛନ୍ତି। ଦାବି ଆମର, ଏ ଶିକ୍ଷକ ଏଠୁ ଯାଆନ୍ତୁ ଏବଂ ପିଲାମାନଙ୍କର ହକ୍ ଦେଇଦିଅନ୍ତୁ, ଏତିକି ହିଁ ଆମର ଅଭିଯୋଗ।
ତେବେ ଏହି ଅର୍ଥ ଆତ୍ମସାତ ଓ ଶନିବାର ଦିନ ମଧ୍ୟାହ୍ନ ଭୋଜନ ଦିଆଯାଉନଥିବାର ଅଭିଯୋଗ ହେବା ପରେ ବିଭାଗୀୟ ଅଧିକାରୀ ଏହି ବିଦ୍ୟାଳୟକୁ ଆସିଥିଲେ ଆଉ ସ୍ଥିତି ପରଖି ଦେଖିଥିଲେ ଯେ ଅଭିଯୋଗ ସମ୍ପର୍କରେ ସତ୍ୟତା ରହିଛି। ତେଣୁ ସେ ପ୍ରଧାନ ଶିକ୍ଷକଙ୍କୁ ତାଗିଦ କରି ପ୍ରତି ଶନିବାର ଦିନ ମଧ୍ୟାହ୍ନ ଭୋଜନ ଦେବା ପାଇଁ କହିବା ପରେ ଏବେ ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନ ଦେଉଥିବା ଜଣାପଡ଼ିଛି। କିନ୍ତୁ କୋଭିଡ ସମୟର ଚାଉଳ, ଟଙ୍କା ବା ପିଲାଙ୍କୁ ଏପର୍ଯ୍ୟନ୍ତ ପୋଷାକ ଦେଇନଥିବା ଅଭିଯୋଗର ତଦନ୍ତ ପାଇଁ ଆସିଥିବା ଏବିଇଓ ସୁଶାନ୍ତ ଜେନା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଯେହେତୁ ଆପଣଙ୍କର ବହୁତ ଅଭିଯୋଗ ଥିଲା, ତା ଭିତରୁ ଆମେ ଦେଖିଲୁ ଯେ ପୋଷାକ ସେ ଗତ ବର୍ଷ ପିଲାମାନଙ୍କୁ ସରକାରୀ ନିୟମ ହେଲା 2 ହଳ ଦେବା କଥା, ମାତ୍ର ସେ ଗୋଟେ ହଳ ଦେଇଛନ୍ତି, ଜୋତା ମଧ୍ୟ ଦେଇନଥିଲେ। ଏବଂ ଆମେ ପିଲାମାନଙ୍କ ଖବର ପାଇଲୁ ଏ 2 ଦିନ ତଳେ ସେ ଜୋତା ବଣ୍ଟନ କରିଛନ୍ତି, ଅଭିଯୋଗ ପରେ କରିଛନ୍ତି, କିନ୍ତୁ ଏବେ ବି ସେଇ ଗୋଟିଏ ହଳ ହିଁ ପୋଷାକ ଦେଇଛନ୍ତି। ଆଉ ତାପରେ ଆପଣଙ୍କର MDMରେ ମଧ୍ୟ ଆପଣ ଶନିବାର ରୋଷେଇ ହୁଏ ନାହିଁ ବୋଲି ଆପଣଙ୍କର ଆମେ ଖବର ପାଇକି ଗତ ଶନିବାର ଦିନ ମଧ୍ୟ ଆମେ ଇନକ୍ୱାରି କରିକି CRCC ପଠାଇଥିଲୁ। ସେ ମଧ୍ୟ ଦେଖିଲେ ଯେ ରୋଷେଇ ହେଇନାହିଁ ଏବଂ ପିଲାମାନେ କହୁଛନ୍ତି ଯେ ଏଇଟା ଦୀର୍ଘ ଦିନ ଧରିକି ଏମିତି ଘଟଣା ହେଉଛି, ଏମିତି ସବୁ ଘଟଣା। ତେଣୁ ଯେଉଁ ଅଭିଯୋଗ ଯେଉଁ ଆସିଛି ତାକୁ ଦେଖିଲୁ ଆପଣ ସତ୍ୟତା ଅଛି।
ତେବେ ପ୍ରଧାନ ଶିକ୍ଷକଙ୍କ ଉପରେ ଏହିପରି ଅଭିଯୋଗ ହେବା ପରେ ବିଭାଗୀୟ ଅଧିକାରୀ ଦଳ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସାମ୍ନାରେ ପ୍ରଧାନ ଶିକ୍ଷକଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ତେଣୁ ପ୍ରଧାନ ଶିକ୍ଷକ ତାଙ୍କ ଉତ୍ତରରେ କହିଥିଲେ ଯେ ମୋତେ 7 ଦିନ ସମୟ ଦିଅନ୍ତୁ, ଯେଉଁ ସବୁ ଅଭିଯୋଗ ରହିଛି ମୁଁ ତାହାର ସମାଧାନ କରିଦେବି।
ଆପଣମାନେ ଏ ସବୁ ସମସ୍ୟା କଥା କହିଲେ, ଆପଣ ସେ ସମସ୍ୟା ଗୁଡ଼ାକ ବିଭିନ୍ନ କାରଣରୁ ସେଇଟା ସମାହିତ ହେଇପାରିନି। ତେଣୁ ମୋତେ ଆପଣମାନେ ପ୍ରଥମ ସୁଯୋଗ ଦିଅନ୍ତୁ। 7 ଦିନ ଭିତରେ ଆପଣମାନେ ଯେଉଁ ସବୁ ଘଟଣା କହୁଛନ୍ତି ତାର ସବୁକିଛି ସୁସ୍ଥ ସମାଧାନ ମୁଁ ଆପାତତଃ ମୋ ଦ୍ୱାରା କରିଦେବି। ତେଣୁ ଆପଣମାନେ ମୋତେ ପ୍ରଥମ, ମୁଁ ଆପଣମାନେ କ୍ଷମା ପ୍ରାର୍ଥନା କରୁଛି, ଆପଣମାନେ ମୋତେ ଆପାତତଃ ଥରେ ସୁଯୋଗ ଦିଅନ୍ତୁ।
ତେବେ ଗ୍ରାମବାସୀମାନେ ପ୍ରଧାନ ଶିକ୍ଷକଙ୍କୁ ଏହି ସ୍କୁଲରୁ ବଦଳି କରିବା ସହିତ ପିଲାମାନଙ୍କର ଯେଉଁ ସବୁ ଅର୍ଥ ଆତ୍ମସାତ କରିଛନ୍ତି ତାକୁ ଫେରାଇ ଦେବା ପାଇଁ ଦାବି କରିଛନ୍ତି। ଆଉ ବିଦ୍ୟାଳୟକୁ ତଦନ୍ତ କରିବା ପାଇଁ ଆସିଥିବା ବିଭାଗୀୟ ଅଧିକାରୀ ଟିମ୍ ଅଭିଯୋଗ ସମ୍ପର୍କରେ ସତ୍ୟତା ଥିବାର ଜାଣି ଏହାର ବିହିତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଅଭିଯୋଗ ଯେଉଁ ଆସିଛି ତାକୁ ଦେଖିଲୁ ଆପଣ ସତ୍ୟତା ଅଛି, ତ ସେ ବିଷୟରେ ଆମେ ବିଓ ଜଳେଶ୍ୱରଙ୍କ ମାଧ୍ୟମରେ ଆମର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଆମେ ରିପୋର୍ଟ ଦେଇଦେବୁ। ଦେଲା ପରେ ନିଶ୍ଚିତ ଆପଣଙ୍କ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ଉପରେ ନିର୍ଭର କରେ। ତଥାପି ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର କଥା ଏବଂ ଗାର୍ଡ଼ିଆନ୍ ବହୁତ ପିଲାମାନଙ୍କର କଥା, ତ ନିଶ୍ଚିତ ଭାବରେ କି ଆମ ଜିଲ୍ଲା ପ୍ରଶାସନ ଅତି ଶୀଘ୍ର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସ୍କୁଲ ପୁରା ମୁକ୍ତ, ଏଠି କିଛି ପଇସା ଫାଡ଼େ ଯିବନି। ବଟ୍ ପ୍ରତ୍ୟେକ ପିଲାଙ୍କଠୁ 800, 700, 500 ପଇସା ପ୍ରତ୍ୟେକ ମାସ କଲେକ୍ସନ କରାଯାଉଛି। ପ୍ରତ୍ୟେକ ମାସ ପଇସା ଦେଉଛନ୍ତି ଗାର୍ଡିଆନ ମାନେ। କାହିଁକି ସେ ପଇସା ଦେବେ? କାହିଁକି ପଇସା ଦଉଛନ୍ତି? ଦଉନ ପଇସା ଦେଇଛ ନା ଦେଇନ କୁହ? ଏମିତି ପ୍ରତ୍ୟେକ ଗାର୍ଡିଆନ ପ୍ୟାରେଣ୍ଟସ୍ ମାନଙ୍କ ପାଖରୁ। ସିଏ ସିନା ଦୋକାନୀ ବୋଲି ଦେଇଦେଲା, ସିଏ ଗରିବ ଲୋକ ମଜୁରିଆ, ସେ କେତେ ଦିନ ମଜୁରୀ କାମ କଲେ ସାରଙ୍କ ପଇସା ଦେବ? ସାର୍ ପକେଟରେ ପଶିବ ପଇସାଟା। ସାର୍ ଯୋଉ ପାସ୍ କଲା ପରେ ସାର୍ଟିଫିକେଟ ନେଉଛନ୍ତି, ସାର୍ଟିଫିକେଟ ଦେବା ପାଇଁ ଯୋଉ ପଇସା ନେଉଛନ୍ତି, ଯୋଉ ଲାଞ୍ଚ ନେଉଛନ୍ତି, ଯୋଉ ପଇସାଟା ଖାଉଛନ୍ତି ଆତ୍ମସାତ କାହିଁକି?
ପ୍ରତ୍ୟେକ ଛୁଆ ପାଖରୁ ସାର୍ 400, 500, 300, 350 ପ୍ରତ୍ୟେକ ଛୁଆ ପାଖରୁ ନେଇଛନ୍ତି ସାର୍।
ପ୍ରତ୍ୟେକ ପିଲା ପାଖରୁ 400, 500, 300 ଖାଉଛନ୍ତି କାହିଁକି? ଏତ ଦୁର୍ନୀତି କ'ଣ ପାଇଁ?
ଯେ ମୁଁ ଏଇଟା ପ୍ରତିବାଦ କରିଥିଲି ଯେ ସାର୍ ଏଇଟା ପଇସା ଲାଗିବନି।
କ'ଣ ଆପଣ ସବୁ ମିଡ଼ିଆ ଭାଇମାନେ ଦେଖୁଛନ୍ତି, ସବୁ ପିଲାଙ୍କ ପାଖରୁ ପଚାରି ବୁଝୁଛନ୍ତି, ଜୋତା ପଇସା ଆପଣ ମାରି ଖାଇଦେଲେ, ପୋଷାକ ପଇସା ମାରି ଖାଇଦେଲେ, କୋଭିଡ ଟାଇମରେ ଚାଉଳ ପଇସା ମାରି ଖାଇଦେଲେ, ଏବେ ସେ ଯୋଉ ଯାହା ଯାହା ଗଛ ଥିଲା ଗଛ କାଟି ପାରି ସଫା କରିଦେଲେ, ପିଲାଙ୍କୁ ସାର୍ଟିଫିକେଟ ଇସ୍ୟୁ କରିବେ ବୋଲି 500 700 କରି ଯୋଉ ପାର ହେଡ୍ ଖାଉଛନ୍ତି ଆପଣ। ଏତେ ଦୁର୍ନୀତି କ'ଣ ପାଇଁ? ହାତୀଗଡ଼ ହାଇସ୍କୁଲରେ ଦୁର୍ନୀତି କ'ଣ ପାଇଁ? କାହିଁକି ଚାଲିବ ଦୁର୍ନୀତି?
ଆମର ତ ଜିଦ୍ ଧରି ବସିଥିଲେ ଯେ ଆଜି ହିଁ କରିବା ବୋଲି।
ଭ୍ରଷ୍ଟାଚାରର ଭରପୁର। ଆପଣ ପ୍ରଧାନ ଶିକ୍ଷକ ହେଲେ କେମିତି ଆପଣ?
ଏତେ କଥାକୁ ଆମେ ଯିବାନି, ଆଗେ ନୀଳକୁ।
ଆପଣ ରହିଲେ ପିଲାଙ୍କର ଉନ୍ନତି ହବନି, ସେମିତି ଲେଖା ହେଇଛି, ଆମର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଉନ୍ନତ ପିଲାଙ୍କର ଧ୍ୱଂସ ହୋଇ ପିଲାମାନେ ମୁଣ୍ଡ ବର୍ବାଦ ହେଇଯିବ। ଏ ଚୋରି ଚାମାରି ଜୁଆଚାରି ଶିଖିବେ ପିଲାମାନେ, ପିଲାମାନେ ଉନ୍ନତି ଶିଖିବେନି, ରକ୍ଷକ ହେଇ ଭକ୍ଷକ କରୁଛନ୍ତି ଆପଣ।
ଆପଣଙ୍କର ଚରିତ୍ର ଠିକ ନୁହେଁ, କିଛି ଠିକ ନୁହେଁ ଆପଣଙ୍କର।
ଆପଣଙ୍କର ଏସଟି ପିଲାମାନଙ୍କର ଗୋଟେ ଷ୍ଟାଇପେଣ୍ଡ ଦଉନାହାନ୍ତି, ସେ ପିଲାମାନେ ଜାଣନ୍ତି।
ସାଧାରଣତଃ ଏସଟି ପିଲାଙ୍କୁ ଷ୍ଟାଇପେଣ୍ଡ ଆପଣ ମାରି ଖାଇ ଦଉଛନ୍ତି, ଷ୍ଟାଇପେଣ୍ଡ ଦେବେନି।
ଛୁଆମାନେ ଠିକ କରିପାରିଲେନି।
କଣ ଖାଉନାହାନ୍ତି କୁହନ୍ତୁ ନା, ସବୁ ଜାଣିଗଲେଣି ଯାଇକି ସମସ୍ତେ।
ଆପଣ ଆମକୁ ଆଉ ସେ ଜମା କ୍ଷମା ମାଗନ୍ତୁ।
ଆଉ କୁହନ୍ତୁନି କିଛି, ନହେଲେ ଆପଣଙ୍କୁ ପ୍ରକୃତରେ ମ୍ୟାଡାମ ମାନେ ସବୁ ଆସୁଛନ୍ତି, ସାର୍ ଆସୁଛନ୍ତି, ଆପଣଙ୍କୁ ନିଲମ୍ବିତ କରିବା କଥା। ଏସବୁ ଏତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ପରିପୂର୍ଣ୍ଣ ଆପଣ ଅଛନ୍ତି, ବୁଝିଲେ?